ଆଲୋ ମା, ମୋ ପେଟରେ ଯାହା ନଜର ନ ଲାଗୁ ମା, ଆଶୀର୍ବାଦ କର ମା, ଆଜି କୋଉଠୁ ପୁଳାଏ ଟଙ୍କା ପଳେଇ ଆସୁ। ଏ ଜଳିଗଲା ରେ, ଜଳିଗଲା ରେ, ଜଳିଗଲା ରେ। ଇଏ କାଳକ ଧୂପକାଠି ଥାଉ, ଆଉ 2 ଦିନ ଯିବ। କହିଲେ ଏ ଧୂପକାଠି ରେଟ ଯାହା ହେଲାଣି, କଣ ଆଉ କିଣିବା ସମ୍ଭବ? ମା, ମୋ ପେଟରେ କାହା ନଜର ଲାଗୁ, ଆଉ କୋଉଠି ଟଙ୍କା ପୁଳାଏ ଯଦି ପଳେଇ ଆସନ୍ତା, ଖୁସି ହୁଅନ୍ତି ଲୋ ମା।
ବାପା, ଚା ନିଅନ୍ତୁ ବାପା।
ଚା ଇଲୋ ଯା ଛୁଆ, ତୋ ବୋପା 14 ବର୍ଷ କେ ଚା କରିଥିଲା ଇଲୋ। ଏ ଚାହା ପତି 3 ପ୍ୟାକେଟ ପାଇଁ ମୁଁ 4 ମାସ ହେଲା ମୋ ଖଟ ପାଖରେ ଥୋଇଥିଲି। ସକାଳୁ ଉଠି ତା ମୁହଁ ଚାହିଁଦେଲେ ମତେ ଚା ପିଇଲା ପରି ଲାଗୁଥିଲା। ତୁ ତାକୁ ଆଣି ପାଣିରେ ବସେଇଦେଲୁ।
ବାପା, ଚାଟା ତ ମୁଁ କରିଦେଇଛି, ଏଇଥର ତ ପିଅନ୍ତୁ।
କରିଦେଇଛୁ ନା ମୋ କଲିଜାଟାକୁ ହାଣି ଦେଇଛୁ? ତାକୁ ପୁଣି ବୋତଲରେ ପୁରେଇ ମୋ ଶୋଇବା ଖଟ ପାଖରେ ଥୋଇଦବୁ। ଶୁଣୁ, ସକାଳୁ ଉଠି ତା ମୁହଁ ଦେଖିଲେ ମତେ ଚା ପିଇଲା ପରି ଲାଗିବ ଲୋ ମା। ଯା।
ବାପା, ଚା।
ଶୁଣୁ, ଯଦି ଏଇଥର କରିଦେଇଛୁ ରଖିଦେଇଥିବୁ। ମୋ ବୋତଲ ଯୋଉ ନାହିଁ ନା, ଦେଖିଛୁ ନା ବୋତଲଟା? ହଁ, ରଖିଦବୁ, ଯା। ଯା।
ଭାଉଜ, ସେ ଚାଟା ମତେ ଦିଅ। ନାଲି ଚା ପିଇବାକୁ ମତେ ଭାରି ଭଲ ଲାଗେ।
ଏ ରିବୁ, ମୋ ବୋଇଲି ସାହାଯ୍ୟ କହୁଛି। ଯା, ବୋଉ, ତାକୁ ବୋତଲ ପୁରେଇ ତୋତେ ସେଇଭଳିଆ କହିଥିଲି, ପୁରା ଢାଳିବୁ ଧୀରେ ଧୀରେ ଢାଳିବୁ, ଟୋପେ ନ ପଡ଼ିବା ଦରକାର। ପଛେ ଯାହା ବି ହେଇଯାଉ, ଟୋପେ ପଡ଼ିବ ତ ଛାଡ଼ିଦେବି।
ଭାଉଜ, ସେ ଚାଟା ମତେ ଦେଇଦିଅ। ବୋତଲ ନାଲି ପାଣି ପୁରେଇକି ଥୋଇଦବ। ବାପା ସକାଳୁ ଉଠିଲେ ତାରି ମୁହଁ ଦେଖିବେ, ତାଙ୍କୁ ଚା ପିଇଲା ପରି ଲାଗିବ।
ବୋହୂ, ସେ ଚାଟା ତାକୁ ଦବୁ, ତୁ ମତେ ଆଜି ଚିହ୍ନିବୁ।
ବାପା, ସିଏ କୁଆଡେ ଯାଉଛନ୍ତି? ଚାଟା ପିଇ ଦିଅନ୍ତୁ।
ତମେ ଦିଅ ମୋ ଭାଉଜ।
କଲୁ ନା ତୁ ଦାଦା।
ତମେ ଚାଲ ଭାଉଜ, ଯାଅ ରୋଷେଇ କରିବ ଯାଅ। ନା, ଭାଉଜ ହାତ ତିଆରି ଚାଟା ନା ଭାରି ଟେଷ୍ଟ। ବାহ ବାହ।
ମଉସା, ନମସ୍କାର ମଉସା।
ବାପା ମୌନ ବ୍ରତ କରିଛନ୍ତି ସଦା ଭାଇ, ବିନା ଟଙ୍କାରେ ଆମ ଯାଞ୍ଚ କରିବାଟା ଅସମ୍ଭବ।
ମଉସା।
କାହିଁ ଏଟା ଉତୁରା ପ୍ରେମ ଗୁଣା? ସକାଳୁ ଏଠି ମୁହଁ ଦେଖେଇବାକୁ ଆଇଛୁ ନା ଧନଟା ବି ଆଣିଛୁ?
ବାପା, ଏସବୁ ଟଙ୍କା କଣ ଗଲାବେଳେ ମଶାଣିକୁ ନେଇକି ଯିବ?
ଚୁପ୍ ଚୁପ୍ କର, ଯା ଛୁଆ।
ମଉସା, ତାଙ୍କ ଉପରେ କାହିଁକି ବିରକ୍ତ ହଉଛନ୍ତି ମଉସା? ମୁଁ ଟଙ୍କା ଆଣିଛି।
ବାପା, ଟଙ୍କା ଆଣିଛୁ? ଏ ମା, ଏ ମା, ଆଉ
ଟଙ୍କା ଦେଇ ମୋ ଭଉଣୀକି ଟିକେ ଦେଖା କରି ଚାଲିଯିବ।
ଦବ।
ହଁ, ଯାଉଛି। ସବୁ ଦରକାର ନାହିଁ ମଉସା, ମୋ ଭଉଣୀକୁ ଟିକେ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିବି।
ଇରେ ବା, ଆମର କୁଣିଆ ଘର, ସେମିତି କେମିତି ହବ? ଏ ବା, ତୁ ଏଇଠି ବଇଥା, ମୁଁ ଅବି ଯାଇକି ବୋଉକୁ ପଠେଇ ଦଉଛି। ବା, ଆମର ତୁରୁଡିଆ ଲାଇନ ନା, ଟିକେ ଜଲ୍ଦି ପଳେଇବୁ, ଯଦି ଗାଡି ଘୋଡା ଟିକେ ଅଛି ତେଣୁ।
ଅଭିମାନୀ କାମ ଏଇ ନେ ଆସିବ, ଅଭିମାନରେ କେତେ କଥା କହିছে। ଏଇ ସୀତା, ଆରେ ମା, କୁଆଡେ ଗଲୁ? ସୀତା, ଅଭିମାନୀ ଆମର ଏଇନେ ଆସିବ, ଅଭିମାନରେ କେତେ କଥା କହିଛି।
କହିବାକୁ ଆଉ କଣ ବାକି ଅଛି? କାହିଁକି ଆସିଛ ତମେ?
ଏ ମା, ତୁ ଏମିତି କଣ କହୁଛୁ? ଆରେ ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ତୁ କଣ ମତେ କ୍ଷମା କରିଦଉନୁ?
ତମର ସେଇ ଟିକିଏ ଭୁଲ ପାଇଁ ମୋ ଜୀବନ ଯାକ ଜୀବନକୁ ଆଜି ବଦଳାଇ ଦେଇଛି। ମୋ ଜୀବନ ଚଲାପଥକୁ ଆଜି ମରୁଭୂମି ସଜେଇ ଦେଇଛି।
ଏ ମା,
ଆଉ ସେ ମରୁଭୂମିରେ ଚାଲି ଚାଲି ମୁଁ ଆଜି ଥକି ପଡୁଛି ଭାଇ,
ତୁ ସେମିତି କହନା।
ଥକି ପଡିଛି।
ମୁଁ ଏମାନଙ୍କୁ ସମସ୍ତଙ୍କୁ ପଚାରିବି କୋଉଥିରେ ମୁଁ ଅବହେଳା କରିଛି, କାହିଁକି ସେ ମୋ ଭଉଣୀକୁ ଶାନ୍ତିରେ ରହିବାକୁ ଦଉନାହାନ୍ତି।
ନାଇଁ, ତମର କାହାକୁ କିଛି ପଚାରିବାର ଅଧିକାର ନାହିଁ। ମୁଁ ଯେତେବେଳେ କାହାକୁ କିଛି ପଚାରି ପାରୁନି, ତମେ କାହିଁକି ପଚାରିବ? ଏଇଟା ହଉଛି ମୋ ଘରର କଥା, କାହିଁକି ପଚାରିବ ତମେ?
ଏ ମା, ତୁ ସେମିତି କହ, ସେମିତି କହ। ଚାଲ, ଏଇ ମୁହୂର୍ତ୍ତରେ ଆମେ ଆମ ଘରକୁ ଚାଲିଯିବା, ଚାଲ ଚାଲ ମା।
କୁଆଡକୁ ଯିବି ମୁଁ ଭାଇ? କୋଉଠିକି ମୁଁ ଆଉ ଯିବି? ହେ ଭାଇ, ଯେତେବେଳେ ସେଇ ଘରର ଏରୁଣ୍ଡି ପତ୍ର ନେଇ ମୁଁ ଏ ଘରକୁ ଚାଲି ଆସିଛି, ଯଦି ମୁଁ କୋଉଠିକି ଯାଏ, ଏ ଘରୁ ମୋ କୋକେଇ ଉଠିବ।
ଏ ମା, ତୁ ସେମିତି କହନା ରେ, ତୁ ସେମିତି କହନା।
ଚାଲି ଯାଅ ଭାଇ, ଚାଲି ଯାଅ ତମେ।
ନାଇଁ।
ମୁଁ ତମକୁ ହାତ ଯୋଡୁଛି ଭାଇ, ଏ ଘରକୁ ଆଉ ତମେ କେବେ ବି ଆସିବନି, କେବେ ବି ଆସିବନି ଏ ଘରକୁ। ତମକୁ ତମ ଭଉଣୀର।
ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ସାତ ସୁରେ ବନ୍ଧା ଏ
ଆଶ୍ଚର୍ଯ୍ୟ, ସିଏ ତମ ସ୍ତ୍ରୀ, ତାର ବି ସ୍ୱାମୀ ଆଉ କିଏ?
ହଁ ବାବୁ, ମୋ ସ୍ତ୍ରୀ, ତାର ବି ସ୍ୱାମୀ ଅଛି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଦୁନିଆ, ଏଇଟା ଦୁନିଆ ନୁହଁ ତ ଗୋଟିଏ ମାୟା ଜାଲ। ଶୁଣ, ତୁମେ ଯଦି ଆଉ ଗୋଟିଏ ମିନିଟ ଏଠି ଠିଆ ହବ, ତୁମେ ପଚାରିଥିବା ପ୍ରଶ୍ନ ମୁଁ ନିଜକୁ ପଚାରି ପଚାରି ପାଗଳ ହୋଇଛି, ପାଗଳ। ଆରେ ତମେ ଯାଅ, ଗଲ ଏଠୁ। ଆରେ ଯାଅ।
ଶିଖା, ମୋ ସ୍ତ୍ରୀ ଶିଖା।
ସମସ୍ତେ ଦେଖନ୍ତି, ସମସ୍ତେ ଜାଣନ୍ତି, ଶିଖା ନିଜେ ଜଳି ଜଳି ନିଜକୁ ପାଉଁଶ କରିଦିଏ। ହେଲେ ମତେ ଗୋଟେ ଶିଖା ଆଜି ଜାଳି ଜାଳି ପାଉଁଶ କରିଦେଇଛି, ପାଉଁଶ।
ତମେ ଆସିଛ?
ଖୁସି ହୁଅ, ମୁଁ ମରିନି, ବଞ୍ଚିଛି।
ମୁଁ କିନ୍ତୁ ମରି ସାରିଛି।
ତମେ ତ ସେଇଦିନ ମୋ ପାଇଁ ମରି ସାରିଥିଲ, ଯେଉଁଦିନ ମୋ ଛାତି ଉପରେ ଚଢି ତମେ ଆଉ କାହାର ହାତ ଧରି ଚାଲିଗଲ।
ହଁ, ମୁଁ ସେଦିନ ଭୁଲ କରିଥିଲି। ସେଦିନ ଭୁଲ ପାଇଁ ତମେ ମତେ ଯେତେ ପାରୁଛ ସେତେ ଶାସ୍ତି ଦିଅ।
ତମକୁ ଶାସ୍ତି ଦେଇଦେଲେ ମୋ ଅତୀତ କଣ ମୋ ପାଖକୁ ଫେରି ଆସିବ, ନା ତୁମେ ପୁଣି ଥରେ ମୋର ହେଇଯିବ?
ହଁ, ମୁଁ ତମର ହେଇଯିବି।
କେମିତି? ତମ ମଥାର ସିନ୍ଦୁର, ତୁମ ହାତର ଶଙ୍ଖା, ତମ ବିବେକ ତୁମକୁ ଧିକ୍କାର କରିବନି?
ଏଇଟାକୁ ସେସବୁ କିଛି ଫରକ ପଡ଼ିବ, କାରଣ ଏମିତି ନାରୀ ଗୋଟାଏ ପୁରୁଷର ସନ୍ତୁଷ୍ଟ ନୁହେଁ।
ମାନେ
ମାନେ ଏଇଟା ଗୋଟେ ଦେହଜୀବୀ ବେଶ୍ୟା। ଆଉ ଯଦି ବିଶ୍ୱାସ ନ ହୁଏ ତାହେଲେ ତାକୁ ପଚାର, ନବବିବାହିତା ବଧୂ ହେଇ ଶାଶୁଘର ହେଣ୍ଡି ଡେଇଁ ଆସିଛି କୁଆଡେ, ପଚାର ତାକୁ।
ଏଇ, କଣ ତମକୁ ଏମିତି ଗପି ଯାଉଛ? କଣ ଗପି ଯାଉଛ ତମେ ସବୁ?
ଆଲୋ, ତୋର କେତେଟା ପୁରୁଷ ସହିତ ଦୈହିକ ସମ୍ପର୍କ ଅଛି ମତେ ଜଣା।
ନାଇଁ।
ଆଉ ପ୍ରେମିକା ପାଇଁ ଯଦି ଏତେ ଦରଜ ଉଛୁଳି ପଡୁଛି, ପଚାର ପଚାର ତାକୁ, ସେ ଆସିଛି କୁଆଡେ, ପଚାର।
ନାଇଁ ଶ୍ରୀତନୁ, ଇଏ ଯାହା କହୁଛନ୍ତି।
ସବୁ ସତ। ସେଦିନ ମୁଁ ଠିକ ଜାଣି ସାରିଥିଲି, ତମେ ଖାଲି ମାୟାବିନୀ ନୁହଁ, ମାୟା ହରିଣୀ ମଧ୍ୟ। ତମେ ମତେ ଯେମିତି ପ୍ରତାରଣା କରିଛ, ତମ ସ୍ୱାମୀକୁ ବି ସେମିତି ଧୋକା ଦେଇଛ।
ନାଇଁ।
ମୋ ଆଗରେ ଆସି ସଫେଇ ଦଉଛ, ସଫେଇ।
ମତେ ପ୍ରେମ
ଥରୁଟିଏ ମୋ ପାଟିରୁ ସତ କଥା
ଫସିଗଲୁ ଲୋ, ଶିକାରୀର ମାୟାଜାଲ ଭିତରେ ଛନ୍ଦି ହେଇଗଲୁ। ଆଉ ଯେତେ ସତ କହିବାକୁ ଚେଷ୍ଟା କରିବି, ସବୁ ସତ ଗୁଡାକ ମୁଁ ମିଥ୍ୟା କରିଦେବି ନା ମିଛ।
ଏଇ, କାହିଁକି ଏମିତି ମୋ ଜୀବନକୁ ନେଇ ତମେ ଖେଳ କରୁଛ? କାହିଁକି ମତେ ସମସ୍ତଙ୍କ ଠାରୁ ତମେ ଦୂରେଇ ଦଉଛ? କାହିଁକି ମୋ ପାଇଁ ସମସ୍ତଙ୍କ ମନରେ ଏମିତି ତମେ ଘୃଣା ଭରି ଦଉଛ? କାହିଁକି? କି ଦୋଷ ମୁଁ କରିଛି ତମର?
ଆଲୋ, ଯିବୁ ତ ଏଠୁ ସିଧା ଚନ୍ଦ୍ରଭାନୁ ସାହାଣୀର ରଙ୍ଗ କୋଠା।
ହେଇଥିବା ଗୋଟାଏ ବିଷ ବୃକ୍ଷ।
କଣ ତୁ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ତୁ?
ଆଲୋ, ସେ କଥା ତ ସମୟ କରୁ। ତୁ ଏବେ ମୋ ସହିତ ସୁନା ପିଲାଟି ପରି ଘରକୁ ଯା।
ତମେ ମତେ ଅଭିଶାପ ଦିଅ ଭାଉଜ, ଏ ଅପଦାର୍ଥ ଦିଅରଟା ଇଏ ପରିବାର ପାଇଁ କିଛି ବି କରିପାରିଲାନି। ଶେଷରେ ଭାଇ ବଞ୍ଚି ଥାଉ ଥାଉ ତୁମକୁ ବିଧବା ହେବାକୁ ପଡିଲା, ଏରଡ଼ି ବନ୍ଧଣେଇ ବାହାରେ ଚାକିରି କରିବାକୁ ପଡିଲା।
ବଡ ଭାଉଜ ସିନା ନାହାନ୍ତି, ହେଲେ ମୁଁ ତ ଅଛି। ମତେ ଦେଖି ଦେଖି ବାକି ତକ ଜୀବନ ତମେ କଣ କାଟି ନେଇ ପାରିବନି?
ମୋ ବଡ ଭାଉଜ ମୋ ପାଇଁ ମା, ତମେ ବି ମୋ ବଡ ଭାଉଜ ପରି ହେଇପାରିବନି।
ତୁମ ବଡ ଭାଉଜ ସିନା ହେଇପାରିବିନି, ହେଲେ ତମ ମନର ମାନସିକ ମୁଁ ହେଇପାରିବି ନା?
ଭାଉଜ,
ଦେଖ, ମୁଁ ସତ କହୁଛି, ତମ ଘରେ କେହି ନଥିଲା ବେଳେ ତମ ଖଟ ଉପରେ ଦେହକୁ ଦେହ ମିଶେଇ ଶୋଇ ତ ପାରିବି ନା?
ଭାଉଜ,
ମାରିଦେଲା ସତ ସମର, ବିଶ୍ୱାସ କର, ତମେ ମତେ ଯେତେ ଇଚ୍ଛା ସେତେ ଉପଭୋଗ କର, ମୁଁ ଟିକେ ବି ଆପତ୍ତି କରିବିନି।
ଚୁପ୍ କର ଭାଉଜ, ଚୁପ୍ କର ତମେ।
କାଇଁ, ମୁଁ କଣ ସୁନ୍ଦରୀ ନୁହଁ? ମୋ ପରି ସେକ୍ସି ଗାର୍ଲକୁ ପାଖରେ ପାଇ ତମର କଣ ମତେ କୁଣ୍ଢେଇବାକୁ ଜମା ଇଚ୍ଛା ହଉନି?
ଆରେ କୁଣ୍ଢେଇବା ତ ଦୂରର କଥା, ଛୁପ ପକେଇବା ପାଇଁ ବି ଇଚ୍ଛା ହୁଏ।
ଆରେ ବାବା, ତମେ ଯାହା କହିବା କଥା ମତେ କୁହ, ଆଜି କିନ୍ତୁ ମୁଁ ତମକୁ ନେଇ ଅଏସ କରିବାକୁ
ଲାଜ ଲାଗୁନି ତମକୁ? ତମ ବିବେକ ତୁମକୁ ଟିକେ ବାଧା ଦଉନି?
ମାରିଦେଲା।
ଆରେ ତମେ ମୋ ଭାଉଜ, ମା ସମାନ, ମୁଁ ତମ ପୁଅ ପରି। ଏମିତି କଦର୍ଯ୍ୟ କଥା କହିବାକୁ ତମ ଜୀବନ ଲେଉଟୁଛି କେମିତି?
ଦେଖ, ତମେ କଣ ପୁରୁଷ ନୁହଁ? ମୋ ପରି ଗୋଟେ ସେକ୍ସି ଗାର୍ଲକୁ ପାଖରେ ପାଇ ତମେ ହାତ ଛାଡ଼ି ଦଉଛ। ତମ ପୁରୁଷତ୍ୱ ତମକୁ କଣ ଟିକେ ବି ଧିକ୍କାର କରୁନି?
ଭାଉଜ,
ଆଜି କିନ୍ତୁ ମୁଁ ତମ କଥା କିଛି ବି ଶୁଣିବିନି। ଆଜି ମୋର ଇଚ୍ଛା ହେଇଛି ମୁଁ ତମ ସହିତ ପ୍ରେମ କରିବି। ଆସ, ଆରେ ଆସ ସମର।
ଭାଉଜ, ଭାଉଜ କଣ? ଭାଉଜ ପ୍ଲିଜ।
ଆରେ ଛାଡ଼ ମତେ।
ଆରେ ଭାଉଜ, ଭାଉଜ, ଭାଉଜ ପ୍ଲିଜ, ଛାଡ଼ ଭାଉଜ, ଭାଉଜ,
ଆରେ ମୁଁ ତମ ମା ପରି, ତମେ ଏମିତି କହୁଛ ମତେ? ଆରେ ଛାଡ଼ ମତେ, ଛାଡ଼ ମତେ। ଆରେ ଛାଡ଼ ମତେ।
ଭାଉଜ,
ସମର, ତମେ ଏ କଣ କରୁଛ?
କଣ ହଉଥିଲା?
ଦେଖ, ତମେ ଯଦି ଠିକ ସମୟରେ ପହଞ୍ଚିନଥାନ୍ତ, ଏ ସମରଟା ମୋର କି ଅବସ୍ଥା କରିଥାନ୍ତେ।
ଭାଉଜ, କାହିଁକି ମୋ ନାଁରେ ମିଛ କହି ତମେ ଆମ ଭାଇ ଭିତରେ ଅପଦୃଷ୍ଟି କରୁଛ?
ଭାଇ? ଆବେ କିଏ ତାର ଭାଇ ବେ? ବେ ତୁଟା ଭାଇ ନୁହେଁ, ତୁଟା ଗୋଟେ ପରମ ଭଗାରୀ। ଆବେ ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୋ ଆଗରେ ତୁ ସଫେଇ ଦଉଛୁ, ସଫେଇ।
ନାଇଁ ଭାଇ, ତମେ ଯାହା ବି ଦେଖିଛ ସବୁ ଭୁଲ ଦେଖିଛ। ଇଏ ସବୁ ଇଏ ମାୟା ଘରର ମାୟା ଜାଲ।
ହେଇ, ଚୁପ୍ କର। ଆଉ ପଦେ କଥା କହିବୁ ତ ତୋ ତଣ୍ଟିଟା ଚିପି ଶେଷ କରିଦେବି।
ଭାଇ, ଆରେ କଣ କଲା କିଏ? କାହିଁକି ତା ତଣ୍ଟି ଚିପି ଶେଷ କରିଦେବ?
ମତେ ନ ପଚାରି ତମ ଗେଲା ଭାଇକୁ ପଚାର।
ଆରେ ତୁ କହିଦେଲେ ବେଦ କଣ ଅଶୁଦ୍ଧ ହେଇଯିବ?
କଥାଟା ମୁଁ କହିଦଉଛି ଶୁଣ। ଘରେ କେହି ନଥିଲା ବେଳେ ଏଇ ସମର ମତେ ଟଣା ଓଟରା କରି ଜୋର ଜବରଦସ୍ତ କିସ୍ କଲେ।
ନାଇଁ
ଶୁଣ, ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଆଖି ପକେଇଲା ବେଳେ ମୋ ସ୍ୱାମୀ ସରୋଜ ଠିକ ସମୟରେ ଆସି ପହଞ୍ଚିଗଲେ। ଆଉ ଯଦି ସେ ଠିକ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ନାଇଁ, ମିଛ କଥା। ଏ ଦୁନିଆରେ ସମସ୍ତଙ୍କୁ ଚିହ୍ନିବାର ମୋର ଭୁଲ ହେଇଥାଏ, ହେଲେ ମୋ ସମରକୁ ଚିହ୍ନିବାର ଏତେ ଟିକେ ବି ଭୁଲ ହବନି।
ତାହେଲେ ମୁଁ ଯାହା ସବୁ ଦେଖିଲି ସେ ସବୁ ମିଛ?
ଭାଇ, ଦଣ୍ଡ ଦିଅ ମତେ।
ବେଇମାନ, ଶେଷରେ ତୁ
ଦେଖ ସୋନି, ତମର ଯଦି ଇମୋସନାଲ ଡ୍ରାମା ଦେଖିବାର ଅଛି ତାହେଲେ ତମେ ଦେଖ। ମୁଁ କିନ୍ତୁ ତମକୁ ଆଜି କହିଦଉଛି, ଏ ଘରେ ମୁଁ ଜମା ବି ସୁରକ୍ଷିତ ନୁହଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ସୋନି, ଆରେ ମୋର ବି ଏଠି ସେ ତାମସା ଦେଖିବାର ଇଚ୍ଛା ନାହିଁ। ଚାଲ, ଆମେ ଏଠୁ ପଳେଇ ଯିବା।
ଆରେ
ଭାଇ, ଦୋଷ ଯେହେତୁ ମୁଁ କରିଛି,
ବିଚରାଟା ଘର ଛାଡି ରହିବ।
ଦୋଷୀ ମୁଁ।
ଆରେ ଖାଇବ କଣ?
ଦୋଷ ଯେହେତୁ ମୁଁ କରିଛି, ଦୋଷୀ ମୁଁ। ଭାଇ, ତମେ କାହିଁ ଘର ଛାଡି ଚାଲିଯିବ? ଯଦି ଏ ଘର ଛାଡିକି ଯିବ ତାହେଲେ ମୁଁ ଯିବି ଭାଇ।
ଖାଲି ତ ମୁଁ ଦେଖୁଛି ତୁ ଠିଆ ହେଇ ଖାଲି ଭାଷଣ ଗପି ମାରୁଛୁ।
ଆରେ
ଆବେ ଯିବାର ଅଛି ତ ଯାଉନୁ।
କାହିଁକି ତୁ ଏମିତି ଭୁଲ କଲୁ ରେ? କାହିଁକି ଏମିତି ଭୁଲ କଲୁ? ତତେ ଛାଡି ମୁଁ ରହିବି କେମିତି? ମୁଁ ଜାଣିପାରୁନି। କାଟି କୁଟାକୁ ଯତ୍ନରେ ଗଢିଥିବା ଏ ଭାଇଟା ପଛକୁ ଏମିତି। ଆରେ ଆରେ, ତମେ ଦୁଇ ଭାଇ ମୋ ଛାତିର କଲିଜାରେ, କାହାକୁ ଜଣକୁ ଛାଡି ମୁଁ ରହିବି କେମିତି?
ତମେ ଜମା ବ୍ୟସ୍ତ ହୁଅନି ଭାଇ। ମୁଁ କଣ ଆଉ ଛୋଟ ପିଲା ହେଇଅଛି? ମୁଁ ପରା ବଡ ହେଇଗଲି। ପେଟକୁ ଗଣ୍ଡେ ଦାନା ଆଉ ରହିବାକୁ ଖଣ୍ଡେ ବାସ ମୁଁ ନିଶ୍ଚୟ ଯୋଗାଡ଼ କରିପାରିବି ଭାଇ, ନିଶ୍ଚୟ ଯୋଗାଡ଼ କରିପାରିବି ମୁଁ।
ଆରେ ରେ ପାଗଳା, ଯିଏ ତତେ ଘଣ୍ଟାଏ ପାଖରୁ ଅନ୍ତର କରିନି, ସେଇ ଭାଇଟା ତତେ ଛାଡି ଆଜି କେମିତି ବଞ୍ଚିବ? କେମିତି ବଞ୍ଚିବ?
ଆରେ ମୁଁ ଘର ଛାଡି ଚାଲିଗଲେ କଣ ହେଲା? ଶରତ ଭାଇ ତ ଅଛନ୍ତି, ସେ କେବେ ବି ତମର ଅବହେଳା କରିବେନି ଭାଇ। ତମେ ମନ ଦୁଃଖ କରନି, ମନ ଦୁଃଖ କରନି ତମେ।
କେମିତି ମନ ଦୁଃଖ କରିବିନି ରେ ପାଗଳା, କେମିତି ମନ ଦୁଃଖ କରିବିନି? ଯିଏ ତତେ ଘଣ୍ଟାଏ ପାଖରୁ ଅନ୍ତର କରିନି, ଏ ଭାଇଟା ତତେ ଛାଡି କେମିତି ବଞ୍ଚିବ ରେ? କେମିତି ବଞ୍ଚିବ?
ଭାଇ, ରାତିର ଲୁହରେ ମୋ ପାଦ ଦିଟାକୁ ବାନ୍ଧି ଦିଅନି ଭାଇ। ଏ ରାତି ପାଇବା ଆଗରୁ ମୁଁ ଏ କଳଙ୍କର ମୁଠାକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଏ ଗାଁ ଛାଡି ଚାଲିଯିବି ଭାଇ, ଚାଲିଯିବି ମୁଁ, ଚାଲିଯିବି ମୁଁ।
ନାଇଁ ରେ ସମର।
ଆବେ ଯିବାର ଅଛି ତ ଯାଉନୁ।
ବୁଝିଲ ଶରତ, ଏସବୁ ହଉଛି ଗୋଟେ ଇମୋସନାଲ ଡ୍ରାମା, ସମସ୍ତଙ୍କୁ ଇମୋସନ କରିବା ପାଇଁ ଗୋଟେ ସୁଚିନ୍ତିତ ନାଟକ।
ଭାଇ, ଜୀବନ ସାରା ମୁଁ ମନ୍ଦିର କଣ ଦେଖିନି, ଠାକୁରଙ୍କୁ କିଛି ବି ମାଗିନି, କାରଣ ଆମ ଏଇ ଶ୍ରୀମନ୍ଦିରରେ ବଡ ଠାକୁର ହେଇ ତମେ ଆମର ସବୁ ଅଳି ପୂରଣ କରିଛ। ହେ ଆଉ ଏକ ଅନ୍ୟ ରାମାୟଣର ଅନ୍ୟ ଏକ ରାମ, ଭାଇ ଭଉଣୀଙ୍କ ଖୁସି ପାଇଁ ତ ସୀତା ମାତାଙ୍କୁ ପାଖରୁ ଫେରେଇ ଦେଇଛ। ଆଉ ଆଜି ଶେଷ ଥର ପାଇଁ ଏ ଅଝଟିଆ ଲକ୍ଷ୍ମଣଟା ଯାହା ମାଗିବ କଣ ଦବନି ଭାଇ?
ଆରେ ତୁ ଯଦି କହିବୁ ମୁଁ ମୋ ଜୀବନ ଦେଇ।
ତମ ଜୀବନ ନେଇ ସବୁବେଳେ ବାହାରକୁ ଗଲାବେଳେ ମୁଁ ମୋ ଠାକୁରଙ୍କ ପାଦ ଧୂଳି ନେଇଯାଏ, କିନ୍ତୁ କାଲିଠାରୁ ତ ତମେ ମୋ ପାଖରେ ନଥିବ, ମୁଁ ପାଦ ଧୂଳି ନେବି।
ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ। ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ଏଇଟା କୋଉ ଜାଗା? ଆମେ ଯୋଉଠି ଯିବା କଥା ଏଇଟା ତ ସେଇ ଜାଗା ନୁହେଁ।
ଏଇଟା ମୋ ରଙ୍ଗ କୋଠି, ପୁରୁଷ ମାନଙ୍କର ପ୍ରମୋଦ ଉଦ୍ୟାନ।
ମାନେ?
ଏଠି ଦେହଜୀବୀ ମାନେ ଦେହଦାନ କରି ପୁଣ୍ୟ ଅର୍ଜନ କରନ୍ତି ନା।
ଆପଣ ମତେ ଏଠି କାହିଁକି କଣ ପାଇଁ ଆଣିଛନ୍ତି?
ତୁ ବି ସେମାନଙ୍କ ପରି ଦେହଦାନ କରିବୁ ନା ଚନ୍ଦ୍ରମୁଖୀ।
ସେ ପାପ କାମ ମୁଁ କରିପାରିବିନି। ଚାଲନ୍ତୁ, ମତେ ଘରେ ଛାଡ଼ି ଦେଇ ଆସିବେ, ଆଉ ଆପଣ ଆପଣଙ୍କ ଟଙ୍କା ନେଇ ଆସିବେ।
ଯା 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 ବେ। ଆଲୋ, ମୋର ଟଙ୍କା ଦରକାର ନାହିଁ, ଦରକାର ଖାଲି ତୁ। ତୋତେ 4 ଲକ୍ଷ ଟଙ୍କା ଦେଇ ଏଠିକି ଆଣିଲି ସିନା, ହେଲେ ତୋତେ ମୋ ଧନ୍ଦାରେ ଲଗେଇ 3 ବର୍ଷ ଭିତରେ ମୁଁ 4 କୋଟି ଟଙ୍କା ହାସଲ କରିନେବି।
ଛି ଛି ଛି, ମୁଁ ଆପଣଙ୍କୁ ଜଣେ ଭଦ୍ରଲୋକ ବୋଲି ଭାବିଥିଲି, ଆଉ ସେଥିପାଇଁ ବିଶ୍ୱାସରେ ଘର ଛାଡ଼ି ଆପଣଙ୍କୁ ସେଠୁ ଚାଲି ଆସିଥିଲି। ଶେଷରେ ଆପଣ ମୋ ବିଶ୍ୱାସରେ ବିଷ ମିଶାଇ ଦେଲେ।
ଯା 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 ବେ। ଆଲୋ, ଆମ ଧନ୍ଦାର ରୁଲଟା ପରା ଏମିତି। ହେଲୋ, 10 ବର୍ଷ ବିବାହ ହେଲା ପରେ ବି ମୋ ଦେହଟା ଆଜି ସେମିତି ଦାଉ ଦାଉ ଦିଶୁଛି। ଆଉ ଆଜି ମୁଁ ତତେ ମନ ଭରି ଗେଲ କରିବି, ଆଉ ମନ ଶାନ୍ତି ହେଇଗଲା ପରେ ଗରାଖମାନଙ୍କୁ ଭେଟି ଦେବି।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଜୋର ଜବରଦସ୍ତ ଆପଣ ମତେ କଳଙ୍କିରେ ବିଷ ଦେଇ ଦିଅନ୍ତୁନି।
ଆଲୋ କଳଙ୍କର,
ମୁଁ ଫେରିବା ବାଟକୁ ମୋ ସ୍ୱାମୀ ଚାହିଁ ବସିଛନ୍ତି। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି।
ଆଲୋ କଳଙ୍କର ଛିଟା ତୋଠି ପଡିବ। ତୁ ଆଜି ସତୀରୁ ଅସତୀ ହବୁ। କିଲୋ, ଘରେ ସିନା ତ ଗୋଟେ ସ୍ୱାମୀ ଛାଡି ଆସିଲୁ, ଏଠି ପ୍ରତି ରାତିରେ କେତେ ପତି ଦେଖିବୁ। ଆଉ ସେ ମଜାକୁ ଘରେ ପାଇଗଲେ ତୁ ତ ସ୍ୱାମୀକୁ ବି ଭୁଲିଯିବୁ ଲୋ।
ଏଠି ଗୋଟାଏ ମୁହୂର୍ତ୍ତ ବି ମୁଁ ରହିପାରିବିନି। ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି।
ଛାଡ଼ିଦେବି, ଆଲୋ ଛାଡ଼ିଦେବି ତୋତେ ଏତେ ଶୀଘ୍ର?
ଚନ୍ଦ୍ରଭାନୁ ସାହୁଙ୍କ ପାଖକୁ ବିକ୍ରି କରୁଛି।
ବାପା ବୋଉ ମରିଗଲା ପରେ ପର ଘରେ ବାସନ ମାଜି ମୁନଇକି ତୋତେ ପାଠ ପଢେଇ ମୁଁ ବଡ଼ ଇଚ୍ଛା କରିଥିଲି। ସବୁ ସ୍ନେହ ମମତା ଭଲ ପାଇବାକୁ ତୁ ଏତେ ଭାବରେ ଭୁଲିଗଲୁ। ମୋ ପରିଶ୍ରମର ଫଳକୁ ତୁ ଏତେ ଭାବରେ ମାଟିରେ ମିଶେଇ ଦେଲୁ ରାଜା। ଇଏ ଦାନର ପ୍ରତିଦାନ ତୁ ମତେ ଏମିତି ଦେଲୁ।
ପୁଲିସ ଚାକିରି ଖଣ୍ଡେ ପାଇବାକୁ ମୁଁ କେତେ ଚେଷ୍ଟା କରିଛି, ହେଲେ ଏଠି ମାନେ ଚାକିରି ବିକ୍ରି ହଉଛି। ଚାକିରି କିଣିବା ପାଇଁ ଏତେ ପଇସା ପାଇଥାନ୍ତି କୋଉଠି ବାପା?
ନ ହେଇଥିଲେ ଇଏ କ୍ୟାପିଟାଲର ଖଣ୍ଡେ ପାନ ଦୋକାନ କରି ବସିଥାନ୍ତୁ ତୁ ଶେଷରେ।
ହଁ, ମୁଁ ପାନ ଦୋକାନ କରି ବସିଥାନ୍ତି।
କାହିଁକି କରିପାରିନଥାନ୍ତୁ? କଣ ପାଇଁ କରିପାରିନଥାନ୍ତୁ? ଏ ଚାହା ଦୋକାନ କରି ନରେନ୍ଦ୍ର ମୋଦି ତ ପୁଣି ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେ।
ବହୁତ ହେଇଗଲା ତମ ଭାଇ ଭଉଣୀଙ୍କ ଡ୍ରାମା, ଆଉ ସେ ଡ୍ରାମାର ନଜରେ ଦେଖିବାକୁ ରହିଲା।
ଭାଇ ଚନ୍ଦ୍ରଭାନୁ ସାହାଣୀ, ତୁ ମୋ ବାପାକୁ ବାରଙ୍ଗନା ସଜେଇ ଦେଲା।
ଯା ଯା ଯା। ଆଉ ମୁଁ ଯୋଉ 4 ଲକ୍ଷ ଟଙ୍କା ଦେଇ ଆଣିଛି, ସେଇଟା କଣ ବାପା? ଆବେ, ମୁଁ 4 ଲକ୍ଷ ଟଙ୍କା ପାଇବି କେମିତି?
ମୁଁ ଦେବି। ତୁ ବାପାକୁ ଛାଡ଼ିଦେଲେ ତୋ ରଙ୍ଗ ଗୁଡ଼ିକୁ ଆଉ ଗୋଟେ ଛାଡ଼ି ମୁଁ ଦେବି।
ବାହ ବାହାରେ ରାଜା, ତୋ ଭଗବାନଙ୍କର ସାରା ଦେବା କଥାଟା ତତେ ବାଧି ଯାଉଛି। ଆବେ, ଆଉ କାହା ଭଉଣୀ କେଣି ମୋ ବାରଙ୍ଗନାରେ ଯେତେବେଳେ ସଜଉ, ସେତେବେଳେ କଣ ତା ଭାଇକି ବାଧିବନି? ଶୁଣ, ମୋ ଟାର୍ଗେଟ ମୋ ଭଉଣୀ ସର। ଆଉ ତାକୁ ଏଠି ଟାଣିଛି ମାନେ ଛାଡ଼ିବାର ପ୍ରଶ୍ନ ଉଠୁନି। ସିଏ ଆଜି ପାଦରେ ଘୁଙ୍ଗୁର ପିନ୍ଧିବ।
ତୁ ମୋ ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧିବା ପୂର୍ବରୁ ତୋ ପାଦ ଦିଟା ଫାଟି ଲଗେଇବି ଚନ୍ଦ୍ରଭାନୁ ସାହାଣୀ।
ଆମର ଗୋଟେ ଭାଟି ଗୁଡ଼ାରେ ଝୁଲେଇ ରାଜା, କାହିଁକି ନା ଏବେ ତୋ ନାଁରେ ଚାରିଟା ବଡ଼ ଛଅ ଛଅଟା ରେପ୍ କେସ୍ ପୋଲିସ ଫାଇଲରେ ଗଡୁଛି।
ହଁ, ତୋତେ ପୋଲିସରେ ହ୍ୟାଣ୍ଡ ଓଭର କରିଦେ, ଫାଶୀରେ ଝୁଲେଇ ଦେ, ହେଲେ ତୁ ମୋ ବାପାକୁ ବାରଙ୍ଗନାରେ ସଜେଇ ଦେଲା ରେ, ସଜେଇ ଦେଲା ତାକୁ।
ଯଦି ତୋ ବାରଙ୍ଗନା ନହବ, ଏଠୁ ଉଠିବ ଝିଅଟା ଲାଜ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ବାପାକୁ ମାରନି, ଛାଡ଼ିଦିଅ ମୋ ବାପାକୁ, ଛାଡ଼ିଦିଅ।
କାହିଁକି ଏତେ ପାଦ ଯୋଡୁଛୁ? ତୋ କୁକର୍ମ ପାଇଁ ଏ ଲଜ୍ଜିତ ଜୀବନଟା ଥାଇ ଲାଭ କଣ? କିଛି କରିବା ଦରକାର ନାହିଁ, ବରଂ ଏ ଲଜ୍ଜିତ ଜୀବନଟା ଶେଷ ହେଇଯାଉ, ହେଇଯାଉ।
ମୁଁ ଆଜି ବୁଝିପାରୁଛି ବାବା, ପର ମା ଭଉଣୀଙ୍କର ଇଜ୍ଜତ ନେଲେ ସେଟା ନିଜ ମା ଭଉଣୀ ଉପରେ ବି ପଡେ।
ତାହେଲେ ଡେରି କରୁଛୁ କାହିଁକି? ଟଙ୍କା ଲୋଭରେ ଯେତେବେଳେ ଛଅ ଛଅଟା ଭଉଣୀକି ଆଣି ଏଠି ଦେହ ଦେବୀ ସଜାଇ ଦେଇଛୁ, ତାହେଲେ ଆ ରାଜା, ଆ ତୋ ନିଜ ହାତରେ ମତେ ବି ଗୋଟେ ଦେହ ସେବି ସଜେଇ ଦେ।
ନା,
ତାହେଲେ ମୋ ଶବଟାକୁ କାନ୍ଧରେ କାନ୍ଧେଇ ସେଇ ମଶାଣିକି ନେଇଯା।
କଣ ରାଜା, ସରପାଦରେ ଘୁଙ୍ଗୁର, ବେଣୀରେ ଗୋଦରା ବନ୍ଧି ମୋ ରଙ୍ଗଶାଳାକୁ ନେଇଯିବୁ, ତା ଭଉଣୀର ଶବକୁ କାନ୍ଧରେ ମଶାଣିକୁ ଯିବୁ।
ହେ ଭଗବାନ, ଶେଷରେ ମତେ ଏଇ ଦିନ ଦେଖିବାର ଥିଲା। ଯେଉଁ ଅପା ଦିନେ ମତେ କଣ୍ଟାର ଆଘାତ ସହିବାକୁ ଦେଇନଥିଲା, ମତେ ମାଛ ଦେଇ ସେ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ଖାଉଥିଲା। ମତେ ଟିକେ ଜର ହେଇଗଲେ କେତେ ଉଷା ବ୍ରତ ମାନସିକ କରି ଅଖିଆ ପିଆ ରାତି ଅନିଦ୍ରା ହେଇ ତୋ ସେବା କରୁଥିଲା। କଣ କରିବି, ସେଇ ଅପାର ସବୁ ନା ଦେଇ ମଶାଣିକୁ ଯିବି, ସେଟାକୁ ବାରାଙ୍ଗନା ସଜେଇବି।
ତାହେଲେ ଡେରି କରୁଛୁ କାହିଁକି ରାଜା?
ମୁଁ ଦେଖିପାରିବିନି ସାର୍, ମୁଁ ଦେଖିପାରିବିନି।
ଆ ରାଜା, ଆଉ ଡେରି କରୁଛୁ କାହିଁକି?